ଗତକାଲି ନୂଆପଡ଼ା ଜିଲ୍ଲାର ସମସ୍ତ ରାଷ୍ଟ୍ରୀୟ, ରାଜ୍ୟ, ଜିଲ୍ଲା ଓ ସ୍ଥାନୀୟ ସ୍ତରରେ ଶ୍ରମିକମାନଙ୍କ ପାଇଁ କାମ କରୁଥିବା ସମସ୍ତ ଟ୍ରେଡ୍ ୟୁନିୟନର ନେତୃମଣ୍ଡଳୀଙ୍କ ଏକ ଜରୁରୀ ବୈଠକ ବିଶିଷ୍ଟ ଶ୍ରମିକ ନେତା ଶ୍ରୀ ଯଦୁମଣି ପାଣିଗ୍ରାହୀଙ୍କ ଆହ୍ୱାନକ୍ରମେ ତିଖାଲି ଡାକବଙ୍ଗଳା ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିବା ବେଳେ ଏହି ବୈଠକରେ ବରିଷ୍ଠ ଶ୍ରମିକ ନେତା ଶ୍ରୀ କେଶବ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଶ୍ରମିକ ଅଧିକାର ମଞ୍ଚ, ଭାରତୀୟ ମଜଦୁର ସଂଘ, ଓଡ଼ିଶା କୋଠାବାଡ଼ି ମଜଦୁର ସଂଘ, ନୂଆପଡ଼ା ଜିଲ୍ଲା ଶ୍ରମିକ ବିକାଶ ସଂଘ, ଓଡ଼ିଶା କୃଷି ଗ୍ରାମୀଣ ମଜଦୁର ସଂଘ, ଚାଷୀ ମୂଲିଆ ସଂଘ, ଓଡ଼ିଶା ନିର୍ମାଣ ସଂଘ, ଓଡ଼ିଶା ନିର୍ମାଣ ମଜଦୁର ସଂଘ, ଏନ୍ଏଫ୍ଆଇଟିୟୁ, ଆଇଏନ୍ଟିୟୁସି, ବିଜୁ ଶ୍ରମିକ ସାମ୍ମୁଖ୍ୟ ଓ ଅନ୍ୟାନ୍ୟ ପ୍ରମୁଖ ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। ମହାସଂଘର ଆବଶ୍ୟକତା, ଭବିଷ୍ୟତ ସଂଗଠନାତ୍ମକ ଓ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଉପରେ ଶ୍ରମିକ ନେତା ଶୁକ୍ଳାମ୍ବର ନିଆଲ, ଘନଶ୍ୟାମ ଭିତରିଆ, ପ୍ରଦୀପ କୁମାର ଦଣ୍ଡସେନା, ଭକ୍ତବନ୍ଧୁ ଧରୁଆ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ନୂଆପଡ଼ା ଜିଲ୍ଲାକୁ ଦାଦନମୁକ୍ତ ଓ ନିର୍ମାଣ ଶ୍ରମିକମାନଙ୍କୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଥିବା ସମସ୍ତ ସୁବିଧା ସୁଯୋଗକୁ ଶ୍ରମିକମାନଙ୍କ ପାଖକୁ ପହଞ୍ଚାଇବା, ଜିଲ୍ଲା ଶ୍ରମ କାର୍ଯ୍ୟାଳୟକୁ ତୁରନ୍ତ ଜିଲ୍ଲା ସଦର ମହକୁମାକୁ ସ୍ଥାନାନ୍ତର କରିବା, ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଖୋଲିଥିବା ବିଭିନ୍ନ ପଦପଦବୀ ତୁରନ୍ତ ପୂରଣ କରିବା, କୋଭିଡ ସହାୟତା ରାଶି ପାଇନଥିବା ହିତାଧିକାରୀଙ୍କୁ ତୁରନ୍ତ ପ୍ରଦାନ କରିବା ଉପରେ ଚର୍ଚ୍ଚା ହୋଇ ଦାବିପତ୍ର ପ୍ରସ୍ତୁତ କରି ସରକାରଙ୍କୁ ଆସନ୍ତାକାଲି ଜିଲ୍ଲାପାଳଙ୍କ ଜରିଆରେ ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସର୍ବସମ୍ମତିକ୍ରମେ ବିଶିଷ୍ଟ ଶ୍ରମିକ ନେତା ଶ୍ରୀ ଯଦୁମଣି ପାଣିଗ୍ରାହୀଙ୍କୁ ନୂତନ ଗଠିତ ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘର ଆବାହକ ରୂପେ ମନୋନୀତ କରାଗଲା। ସର୍ବଶେଷରେ ଶ୍ରମିକ ନେତା ପ୍ରଦୀପ କୁମାର ଦଣ୍ଡସେନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପରେ ସଭା ସାଙ୍ଗ କରାଯାଇଥିଲା।
ନୂଆପଡ଼ା ଜିଲ୍ଲାରେ ଅନେକ ଶ୍ରମିକ ସଂଗଠନ, ମଜଦୁର ସଂଗଠନ, ସେ ନ୍ୟାସନାଲ୍ ଲେବୁଲର ଟ୍ରେଡ୍ ୟୁନିୟନ୍ କହୁନ୍, ଷ୍ଟେଟ୍ ଲେବୁଲର ଟ୍ରେଡ୍ ୟୁନିୟନ୍, ଜିଲ୍ଲା ସ୍ତରର ଟ୍ରେଡ୍ ୟୁନିୟନ୍, ବ୍ଲକ ସ୍ତରରେ ଟ୍ରେଡ୍ ୟୁନିୟନ୍ ମାନେ ବିକ୍ଷିପ୍ତ ହିସାବରେ କାମ କରୁଥିଲେ। ସେ ସମସ୍ତଙ୍କୁ ଏକଜୁଟ କରିକି ଗୋଟେ ମହାସଂଘ ଗଠନ କରିକରି ନୂଆପଡ଼ା ଜିଲ୍ଲାର ଶ୍ରମିକମାନଙ୍କର ମଙ୍ଗଳ ପାଇଁ ଲଢ଼େଇ କରିବା ପାଇଁ ଆଜି ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇକରି ସବୁ ଟ୍ରେଡ୍ ୟୁନିୟନ୍ର ଭାଇମାନେ ଆମେ ଜମା ହେଇଛୁ। ନୂଆପଡ଼ା ଜିଲ୍ଲାରେ ଶ୍ରମ କାର୍ଯ୍ୟାଳୟରେ ଘୋର ଅବ୍ୟବସ୍ଥା ଅଛି, ଦୁର୍ନୀତି ଅଛି ଏବଂ ଅନେକ ପ୍ରକାରର ଅସୁବିଧା ଅଛି। ପଞ୍ଜୀକରଣ ପାଇଁ, ନବୀକରଣ ପାଇଁ, ବିଭିନ୍ନ ସାମାଜିକ କଲ୍ୟାଣ ଯୋଜନାର ସୁବିଧା ସୁଯୋଗ ପାଇବାର ପାଇଁ ଆମର ଲୋକ ବହୁତ ହଇରାଣ ହେଉଛନ୍। ନୂଆପଡ଼ା ଜିଲ୍ଲା ଗୋଟେ ଛୋଟ ଜିଲ୍ଲା, 1,02,000 ନିର୍ମାଣ ଶ୍ରମିକ ପଞ୍ଜୀକୃତ ହେଇଛନ୍। ନୂଆପଡ଼ା ଜିଲ୍ଲାର ଜନସଂଖ୍ୟା ହେଉଛି 6.5 ଲକ୍ଷ। ତ ପ୍ରତ୍ୟେକ 6-7 ଜଣେ ଜଣେ ନିର୍ମାଣ ଶ୍ରମିକ, ଆହୁରି ବି ଅନେକ ଲୋକ ପଞ୍ଜୀକୃତ ହେବା ଲାଗି ଅଛନ୍। ବଡ଼ ଦୁଃଖର କଥା, ଆଜି ଡିଏଲ୍ସି ନେନା ନୂଆପଡ଼ା ଜିଲ୍ଲାରେ, ଡିଏଲ୍ଓ ନେନା, ଏଏଲ୍ଓ ନେନା, ଆର୍ଏଲ୍ଆଇ ନେନା, ନାହିଁ ନାହିଁରେ ଶ୍ରମିକ ସଂଗଠନ ଚାଲିଛି। ଦୁର୍ନୀତିରେ ଗୋଟେ ଶ୍ରମ ଅଧିକାରୀ ଧରା ପଡ଼ିଲା, ଭିଜିଲାନ୍ସ କେସ୍ରେ ଜେଲ୍ ଗଲା। ତ ବହୁତ ଲୋକଙ୍କର କୋଭିଡ଼ର ସହାୟତା, ବିଭିନ୍ନ ସହାୟତା ପାଇନି ପାରବାର୍। ତାର୍ ପାଇଁ ଆଜି ଆମେ ଏକଜୁଟ ହେଇକି ଲଢ଼ବାର୍ ଲାଗି ଯୋଜନା କରୁଛୁ। ଖରିଆ ରୋଡ଼ରେ ଆମର ଶ୍ରମ କାର୍ଯ୍ୟାଳୟ ରହିବା ଦ୍ୱାରା ଶ୍ରମିକ ଭାଇମାନଙ୍କ ଘୋର ଅସୁବିଧା ହେଉଛି। ଶ୍ରମ କାର୍ଯ୍ୟାଳୟ କେନ୍ତା କରି ନୂଆପଡ଼ା ହେଡ଼କ୍ୱାର୍ଟରକୁ ଆସିବା, ତାକୁ ଚାପ ପ୍ରୟୋଗ କରମୁ ସରକାର ଉପରେ, ପ୍ରଶାସନ ଉପରେ। ବିଭିନ୍ନ ସୁବିଧା ସୁଯୋଗ କେନ୍ତାରେ ପାଇବେ, ନବୀକରଣ ପଞ୍ଜୀକରଣ କେନ୍ତା ସୁବିଧା ହେବା, ପ୍ରତ୍ୟେକ ବ୍ଲକ ସ୍ତରରେ ନବୀକରଣ ପଞ୍ଜୀକରଣ କେନ୍ତା ହେବା, ଏସବୁ ସମସ୍ୟାକୁ ସମାଧାନ କରିବା ଲାଗି ଏକଜୁଟ ହେଇକି ଲଢ଼ବାର୍ ପାଇଁ ଆଜି ଆମର ଏ ମହାସଂଘ ଗଠନ କରାହେଇଛି। ମିଟିଂ ଆଜି ଆମର ସଫଳ ହେଇଛି। ଆଗାମୀ ଦିନରେ ପ୍ରଶାସନ ଶାସନ ଯଦି ନୂଆପଡ଼ା ଜିଲ୍ଲାର ଶ୍ରମିକ ଭାଇମାନେ, ଗୋଟେ ଦାଦନ ପ୍ରବଣ ଜିଲ୍ଲା ଅଛି, ଶ୍ରମିକମାନଙ୍କ ସଂଗଠନ ମାନେ ସମସ୍ୟାକୁ ଯଦି ସମାଧାନ କରବାରେ ପ୍ରଶାସନ ଶାସନ ବିଫଳ ହେବା, ଅବହେଳା କରବା, ତାହେଲେ ଇଟ୍କୁ ଇଟ୍ ବଜେଇ ଦିଆ, ତାକୁ ଜୋରଦାର ଆନ୍ଦୋଳନ ମାଧ୍ୟମରେ ଜବାବ ଦିଆଯିବ।
ଦେଖନ୍, ଆମର ଜିଲ୍ଲାର ଶ୍ରମ ବିଭାଗରେ ଯାହା ସବୁ ଦୁର୍ନୀତି ହେଉଛି, ନିରୀହ ଶ୍ରମିକମାନେ ପଞ୍ଜୀକରଣରେ ଏବଂ ବେନିଫିଟ୍ ପାଇବାରେ ଜିଲ୍ଲା ଶ୍ରମ ବିଭାଗର କିଛି କର୍ମଚାରୀ ଏବଂ ଡିଏଲ୍ଓ ଯେନ୍ ହିସାବରେ କରପସନ୍ କରୁଥିଲେ ବିଗତ ଦିନମାନକେ, ଏବଂ ଡିଏଲ୍ଓ ନିଜେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଧରା ପଡ଼ିଛି ଏବଂ ଜିଲ୍ଲାରେ ଏ ପ୍ରକାର ସମସ୍ୟା ଦେଖିକରି ଆମେ ଟ୍ରେଡ୍ ୟୁନିୟନର ଯେତେ ବି କର୍ମକର୍ତ୍ତା ଅଛୁଁ, ସମସ୍ତଙ୍କର ବିଚାର ହେଲା ଯେ ଆମେ ସମସ୍ତେ ମିଶିକରି ଗୋଟେ ଜିଲ୍ଲାରେ ଗୋଟେ ଟ୍ରେଡ୍ ୟୁନିୟନର ଗୋଟେ ସଂଗଠନ ହେବାର ଜରୁରୀ ଅଛି ଏବଂ ସଂଗଠନ ହେଲେ ହିଁ ଆମେ ତାର ପ୍ରତିବାଦ କରିପାରମା। ନହେଲେ ଜିଲ୍ଲାରେ ଶ୍ରମିକମାନେ ବହୁତ ଅସୁବିଧା ରହିବେ, ଅସୁବିଧାରେ ପଡ଼ୁଛନ୍ ଏବଂ ନିରୀହ ଶ୍ରମିକମାନକେ ହଇରାଣ ହେବାକେ ପଡ଼ୁଛେ। ତ ଏସବୁ ସମସ୍ୟା ଦେଖିକରି ଆମେ ଜିଲ୍ଲାରେ ଗୋଟେ ଶ୍ରମିକ ସଂଗଠନ ମହାସଂଘ ଗୋଟେ ଗଠନ କରୁଛୁ। ଆମେ ଯେତେ ବି ସଂଗଠନର କାର୍ଯ୍ୟକର୍ତ୍ତା ଅଛନ୍, ସମସ୍ତଙ୍କେ ଗରିବ ଲୋକଙ୍କର ସେବା କରିବା ଲାଗି ଏବଂ ଦୁର୍ନୀତି ମୁକ୍ତ କାର୍ଯ୍ୟ କରିବା ଲାଗି ଆମେ ଆଜି ସମସ୍ତକେ ସଚେତନ କରୁଛୁ ଏବଂ ଅନୁରୋଧ କରୁଛୁ।
ନୂଆପଡ଼ାରୁ ମୀନକେତନଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।